କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ନ୍ୟାୟ ଦାବିରେ ପରିବାର ଲୋକଙ୍କ ଧାରଣା। ଗତକାଲିଠାରୁ କଲେଜ ଫାଟକ ଆଗରେ ବିଭିନ୍ନ ଛାତ୍ର ସଂଗଠନ ସହ ଧାରଣାରେ ବସିଛନ୍ତି ରୁଚିକାଙ୍କ ମା। ଏପଟେ 60 ଜଣଙ୍କୁ ଜେରା କଲାଣି ପୋଲିସ। ତାଲିକାରେ ରହିଛି 134 ଜଣଙ୍କ ନାଁ। ଛାତ୍ରଛାତ୍ରୀ ଆତ୍ମହତ୍ୟାରେ ସାରା ଦେଶରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା। ଓଡ଼ିଶା ପୋଲିସର ରିପୋର୍ଟକୁ ନେଇ ଚର୍ଚ୍ଚା। 2020ରେ ଆତ୍ମହତ୍ୟା କରିଛନ୍ତି 1469। ରାଗିଂ ଯୋଗୁଁ ଯାଉଛି ଅଧିକାଂଶ ଛାତ୍ରଛାତ୍ରୀଙ୍କ ଜୀବନ। ଗଡୁନି ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ। 3 ଦିନ ହେଲା ବଡ଼ଦାଣ୍ଡରେ ତିନି ଠାକୁର। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମହଲରେ ତୀବ୍ର ଅସନ୍ତୋଷ। ଆଜି ପୁଣି ଆରମ୍ଭ ହେବ ରଥଟଣା। ସେପଟେ ପୁରୀରେ ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି ପାଇଁ 4 ଘଣ୍ଟା ଆଡ଼ପ ମଣ୍ଡପ ଦର୍ଶନ ବନ୍ଦ। ଆଜି ମହାରାଷ୍ଟ୍ର ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ଏକନାଥ ସିନ୍ଦେ। ବାଚସ୍ପତି ନିର୍ବାଚନ ପରେ ଫ୍ଲୋର ଟେଷ୍ଟ ଉପରେ ସମସ୍ତଙ୍କ ନଜର। ବିଳମ୍ବିତ ରାତିରେ ବିଧାୟକ ଦଳ ନେତା ପଦରୁ ଶିବସେନା ବିଧାୟକ ଅଜୟ ଚୌଧୁରୀଙ୍କୁ ହଟାଇଲେ ନୂଆ ବାଚସ୍ପତି। ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଗଙ୍ଗୀୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ପ୍ରଭାବରେ 8 ତାରିଖ ଯାଏଁ ଲାଗି ରହିବ ବର୍ଷା। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। କର୍ଣ୍ଣାଟକର ସିନି ସେଟ୍ଟି ହେଲେ ମିସ୍ ଇଣ୍ଡିଆ 2022। ଫାଇନାଲରେ 31 ପ୍ରତିଯୋଗୀଙ୍କୁ ପଛରେ ପକାଇ ପିନ୍ଧିଲେ ମୁକୁଟ। ରାଜସ୍ଥାନର ରୁବୁଲ ଶେଖାୱତ ଫାଷ୍ଟ ରନର୍ସ ଅପ୍।